ନମସ୍କାର ଦର୍ଶକ ବନ୍ଧୁ। କୁହାଯାଏ ନା, ସୁଯୋଗ ସବୁବେଳେ ଆସେନି, ଆଉ ଯେତେବେଳେ ଆସେ ଯଦି ଆମେ ସେ ସୁଯୋଗକୁ ବୁଝି ନପାରୁ, ଜାଣି ନପାରୁ, ତାହେଲେ ବହୁତ ବଡ଼ ସମ୍ଭାବନାକୁ ଆମେ ହାତ ଛଡ଼ା କରିଦେଇଥାଉ। ଆଉ ଏମିତି ବି ବହୁତ ସାରା ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ସୁଯୋଗକୁ ଠିକ ସମୟରେ ସଦୁପଯୋଗ କରିଥାନ୍ତି। ଏମିତି ଏକ ସୁଯୋଗ ଆଉ ସମ୍ଭାବନାର କ୍ରିକେଟ ଷ୍ଟୋରି ନେଇ ଆସିଛି ଆପଣମାନଙ୍କ ପାଖକୁ ଦର୍ଶକ ବନ୍ଧୁ। ମାନେ ଜିତିବା ପାଇଁ ଦରକାର ହେଉଥିଲା 21 ରନ୍ ଆଉ ହାତରେ ଥିଲା ମାତ୍ର 6ଟି ବଲ୍। ଆଉ ବ୍ୟାଟିଂ କରୁଥିଲେ ଆମ ସମସ୍ତଙ୍କର ପ୍ରିୟ ହିଟମ୍ୟାନ୍ ମାନେ ରୋହିତ ଶର୍ମା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏହି ପରିସ୍ଥିତିରେ ଆଉ କେହି ଥାଆନ୍ତେ, ତାହେଲେ ଦର୍ଶକମାନେ ଆଶା ଛାଡ଼ି ଦେଇଥାନ୍ତେ। କିନ୍ତୁ ପିଚ୍ ଉପରେ, ପଡ଼ିଆରେ ଦର୍ଶକମାନେ ତାଙ୍କର ପ୍ରିୟ ଖେଳାଳି ହିଟମ୍ୟାନକୁ ଦେଖି ସମସ୍ତେ ଏଇଆ ଚିଲେଇ ଚିଲେଇ କହୁଥିଲେ, "ହିଟମ୍ୟାନ ହେ ତ ମୁମକିନ ହେ।" ତାହେଲେ ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, କ୍ରିକେଟ ଦୁନିଆର ଏ ରହସ୍ୟ ରୋମାଞ୍ଚକର କାହାଣୀ। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ସ୍ପେଶାଲ ଭିଡିଓରେ। ପ୍ରିୟ ଦର୍ଶକ ବନ୍ଧୁ, ଟାର୍ଗେଟ ଥିଲା 161 ରନ୍ ଆଉ ଜିତିବା ପାଇଁ ଦରକାର ହେଉଥିଲା 21 ରନ୍। ବାକି ଥିଲା 6ଟା ବଲ୍। ବ୍ୟାଟିଂ କରୁଥାନ୍ତି ହିଟମ୍ୟାନ ରୋହିତ ଶର୍ମା ଆଉ ଏହି 6ଟା ବଲ୍ ମାନେ ଶେଷ ଓଭର ବୋଲିଂ କରୁଥାନ୍ତି ମଶରଫେ ମୁର୍ତଜା। ଆଉ ଦର୍ଶକମାନେ ଏଠି ଆଶା, ଭରସା, ବିଶ୍ୱାସ ସବୁ ହିଟମ୍ୟାନଙ୍କ ଉପରେ ଲଗେଇ ଦେଇଥାନ୍ତି। ଆଉ ସମସ୍ତେ ଏଇଆ ଭାବୁଥାନ୍ତି, ହିଟମ୍ୟାନ ଅଛନ୍ତି ମାନେ କିଛି ବି ହେଇପାରିବ। ଏବେ ଇନିଂସର ଶେଷ ଓଭରର ଫାଷ୍ଟ ବଲ୍ ନେଇ ଆସନ୍ତି ମୁର୍ତଜା। ଆଗରେ ହିଟମ୍ୟାନ। ମୁର୍ତଜା ବୋଲିଂ କରନ୍ତି ଆଉ ମୁର୍ତଜାଙ୍କର ଏହି ଫାଷ୍ଟ ବଲକୁ ହିଟମ୍ୟାନ ଲମ୍ବା ସଟ୍ ମାରନ୍ତି। ବଲ୍ ଯାଇ ବାଉଣ୍ଡ୍ରି ବାହାରେ, ମାନେ 4 ରନ୍। କିନ୍ତୁ ଅମ୍ପାୟାରଙ୍କର ନିଷ୍ପତ୍ତି ଶୁଣି ଷ୍ଟାଡିୟମରେ ବସିଥିବା ଦର୍ଶକମାନେ ଖୁସିରେ ଝୁମି ଉଠିଲେ। ଅମ୍ପାୟାର ଏହି ଫାଷ୍ଟ ବଲକୁ ନୋ ବଲ୍ ଦିଅନ୍ତି, ମାନେ ଏଠି 0-0ରୁ ଆସେ 5 ରନ୍। ଆଉ ଏଠି ଜିତିବା ପାଇଁ ଦରକାର ହେଉଥିଲା 6 ବଲରେ 16 ରନ୍। ମାନେ ଏପର୍ଯ୍ୟନ୍ତ ମୁର୍ତଜାଙ୍କର କୌଣସି ବଲ୍ ପଡ଼ିନଥିଲା କହିଲେ ଚଳେ। ଏବେ 6 ବଲରେ ଜିତିବା ପାଇଁ 16 ରନ୍ର ଦରକାର। ଏବେ ଫାଷ୍ଟ ବଲ୍ ନେଇ ଆସିବେ ମୁର୍ତଜା, ସାମ୍ନାରେ ହିଟମ୍ୟାନ। ମୁର୍ତଜା ବୋଲିଂ କରନ୍ତି ଆଉ ମୁର୍ତଜାଙ୍କର ଏହି ଫାଷ୍ଟ ବଲ୍ ହିଟମ୍ୟାନଙ୍କ ବ୍ୟାଟରେ କନେକ୍ଟ ହୁଏନି ଭଲସେ। ଯାହା ବି ହଉ, ସିଙ୍ଗିଲ ଆସେ। ଏଥର ହିଟମ୍ୟାନ ସିଙ୍ଗିଲ ନେଇ ବେଣୁଗୋପାଳକୁ ସୁଯୋଗ ଦିଅନ୍ତି ଖେଳିବା ପାଇଁ। ଆଉ ଏଠି ଜିତିବା ପାଇଁ ଦରକାର ହେଉଥିଲା 5 ବଲରେ 15 ରନ୍। ସାମ୍ନା କରିବେ ମୁର୍ତଜାଙ୍କର ସେକେଣ୍ଡ ବଲକୁ ସାମ୍ନା କରିବେ ବେଣୁଗୋପାଳ। ଆଉ ମୁର୍ତଜାଙ୍କର ସେକେଣ୍ଡ ବଲକୁ ବେଣୁଗୋପାଳ ଲମ୍ବା ସଟ୍ ମାରନ୍ତି, କିନ୍ତୁ ବଲ୍ ଫିଲ୍ଡର ହାତରେ ଫିଲ୍ଡିଂ ହେଇଯାଏ ଆଉ ମିଳେ ସିଙ୍ଗିଲ ରନ୍। ଆଉ ଏଠି ଜିତିବା ପାଇଁ ଦରକାର ହେଉଥିଲା 4 ବଲରେ 14 ରନ୍। ଆଉ ଦର୍ଶକ ବନ୍ଧୁ, ଏଠି ଦର୍ଶକମାନେ ଖୁସି ଏଇଥିପାଇଁ ହେଉଥିଲେ, ଏବେ ଷ୍ଟ୍ରାଇକରେ ଥିଲେ ହିଟମ୍ୟାନ ରୋହିତ ଶର୍ମା। ମାନେ ହିଟମ୍ୟାନ ରୋହିତ ଶର୍ମା 4ଟା ବଲ୍ ଖେଳିବେ ମୁର୍ତଜାଙ୍କର ଆଉ ଜିତିବା ପାଇଁ ଦରକାର ହେଉଥିଲା 14 ରନ୍। ଆଉ ଏଠି ଓଭର 3 ନମ୍ବର ବଲ୍ ନେଇ ଆସନ୍ତି ମୁର୍ତଜା, ସାମ୍ନା କରିବେ ହିଟମ୍ୟାନ ରୋହିତ ଶର୍ମା। ଆଉ ଏଇ 3 ନମ୍ବର ବଲକୁ ମୁର୍ତଜା ଫୁଲଟସ୍ ମାରନ୍ତି। ହିଟମ୍ୟାନ ଫୁଲ ଜୋଶରେ ଗୋଟେ ବିଶାଳ ଛକ୍କା ମାରନ୍ତି। ଏହି ଛକ୍କା ଏତେ ଲମ୍ବା ଥିଲା, ଏହି ଛକ୍କା ଏତେ ଉଚ୍ଚ ଥିଲା, ଦର୍ଶକମାନେ ଛିଡ଼ା ହେଇ ତାଳି ମାରି ହିଟମ୍ୟାନକୁ ଅଭିନନ୍ଦନ ଜଣାଇଥିଲେ। ମାନେ ଏତେ ବଡ଼ ଛକ୍କା, ଏ ଛକ୍କାର ଲେନ୍ଥ ଥିଲା 115 ମିଟର। ଆଉ ଦର୍ଶକମାନେ ଖୁସି ହେଇଯାଇଥିଲେ ଏଇ ଆକାଶିଆ ଛକ୍କା ଦେଖି। ଏବେ ଜିତିବା ପାଇଁ ଦରକାର ହେଉଥିଲା 8 ରନ୍ ଆଉ ବଲ୍ ଥିଲା 3ଟା ବଲ୍। ଏବେ ଓଭର 4 ନମ୍ବର ବଲ୍ ନେଇ ଆସିବେ ମୁର୍ତଜା, ସାମ୍ନାରେ ହିଟମ୍ୟାନ। ଆଉ ମୁର୍ତଜାଙ୍କର 3 ନମ୍ବର ବଲକୁ ହିଟମ୍ୟାନ ରୋହିତ ଶର୍ମା ଏତେ ଜୋରେ ଛକ୍କା ମାରିଲେ, ଏତେ ବଡ଼ ଛକ୍କା ମାରିଲେ, ଏତେ ବିଶାଳ ଛକ୍କା ଦେଖି ମୁର୍ତଜା ପ୍ରେସରରେ ଆସିଯାଇଥିଲେ। ନର୍ଭସ ହେଇ ବଲ୍ ପକାନ୍ତି ଆଉ ବଲ୍ ୱାଇଡ୍ ହୁଏ।
ମାନେ ଏଠି ଜିତିବା ପାଇଁ ଦରକାର ହେଉଥିଲା 3 ବଲରେ 7 ରନ୍। ଏବେ ମୁର୍ତଜାଙ୍କର 4 ନମ୍ବର ବଲ୍, ଆଉ ଏଇ 4 ନମ୍ବର ବଲକୁ ହିଟମ୍ୟାନ୍ ରୋହିତ ଶର୍ମା ଲମ୍ବା ସଟ୍ ମାରନ୍ତି। ବଲ୍ ସ୍ପିଡରେ ଯାଏ କିନ୍ତୁ ଫିଲ୍ଡିଂ ହେଇଯାଏ, କିନ୍ତୁ ହିଟମ୍ୟାନ୍ ରୋହିତ ଶର୍ମା 2 ରନ୍ ନେଇଯାଆନ୍ତି। ଏଠି ଜିତିବା ପାଇଁ ଦରକାର ହେଉଥିଲା, 2 ବଲ୍ ଥିଲା, ଜିତିବା ପାଇଁ ଦରକାର ହେଉଥିଲା 5 ରନ୍ର। ଏବେ ମୁର୍ତଜାଙ୍କର 5 ନମ୍ବର ବଲ୍, 5 ନମ୍ବର ବଲକୁ ହିଟମ୍ୟାନ୍ ରୋହିତ ଶର୍ମା ଉଠେଇକି ମାରନ୍ତି ଆଉ ବଲ୍ ଫିଲ୍ଡର ଉପରେ ଉପରେ ବାଉଣ୍ଡ୍ରିର ବାହାରକୁ ପଳେଇଯାଏ, ମାନେ 4 ରନ୍। ଆଉ ଏଠି ଜିତିବା ପାଇଁ ଦରକାର ହେଉଥିଲା ଗୋଟେ ରନ୍। ବଲ୍ ଥିଲା ଗୋଟେ, ରନ୍ ବି ଥିଲା ଗୋଟେ, ମାନେ ଏକ ବଲରେ 1 ରନ୍ ଜିତିବା ପାଇଁ ଦରକାର ହେଉଥିଲା। କିନ୍ତୁ ମୁର୍ତଜାଙ୍କର ଏହି ଶେଷ ବଲ୍ ହିଟମ୍ୟାନ୍ ଯଦି ଚାହିଁଥାନ୍ତେ ସିଙ୍ଗଲ ରନ୍ ନେଇ ଜିତେଇ ପାରିଥାନ୍ତେ, କିନ୍ତୁ ଦର୍ଶକମାନଙ୍କୁ ଆଖି ଆଗରେ ରଖି, ନିଜର ଯୋଉ ପେହଚାନ, ହିଟମ୍ୟାନର ପେହଚାନକୁ ଆଖି ଆଗରେ ରଖି ହିଟମ୍ୟାନ୍ ରୋହିତ ଶର୍ମା ସିଙ୍ଗଲ ରନ୍ ନେଲେ। ମୁର୍ତଜାଙ୍କର ଶେଷ ବଲକୁ ହିଟମ୍ୟାନ୍ ଲମ୍ବା ସଟ୍ ମାରନ୍ତି, ବଲ୍ ଉପରେ ଉପରେ ବାଉଣ୍ଡ୍ରି ବାହାରେ, ମାନେ ଛକା। ଆଉ ଏହି ମ୍ୟାଚକୁ ହିଟମ୍ୟାନ୍ ଜିତେଇ ଦିଅନ୍ତି। ଆଉ ଷ୍ଟାର୍ଟିଂରୁ ଯୋଉ ଦର୍ଶକମାନେ କହୁଥିଲେ ହିଟମ୍ୟାନ୍ ହେ ତ ମୁମକିନ ହେ, ସେଇଟା ବି ସତ ପ୍ରମାଣିତ ହୋଇଗଲା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏଇ ଟାଇପ୍ର କ୍ରିକେଟ ଷ୍ଟୋରି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ନମସ୍କାର।